ଏବେ ମାନୁ ତାଙ୍କର ରାତିରେ ଆଜି କରୁଛନ୍ତି ଆଜି ସାଧା ବିରିୟାନୀ, ଭେଜ୍ ବିରିୟାନୀ। ତ ଆଜି କ'ଣ ଖାଇବ ନା ମଣିଷ ଝାଡ଼ା ହବ? ହେଇ, କ'ଣ ତମେ କରୁଛ ସବୁ କହିଲ ଟିକେ।
ଦେଖ ମୁଁ କଣ କରୁଛି।
ବିରିୟାନୀ ମୁଁ କେବେ ଭାବିନଥିଲି, କେବେ ବିଶ୍ୱାସ ବି କରିନଥିଲି
କଚମ୍ବର
ଏତେ ଖରାପ ହବ ବୋଲି।
ହେଇଲୋ।
ବୋଉ ବସ୍ତ ଫୋପାଡ଼ି ଦବ ହେଇ। ତ ଆପଣମାନେ ଦେଖନ୍ତୁ, ତ ଏବେ ମାନୁ ତାଙ୍କର ରାତିରେ ଆଜି କରୁଛନ୍ତି ଆଜି ସାଧା ବିରୀୟାନି, ଭେଜ୍ ବିରୀୟାନି। ତ ଆଜି କ'ଣ କେମିତି ମାନୁ ଆଜି ବନେଇବେ, ଆମକୁ ଖାଇବା ପାଇଁ ଦେବେ ତାଙ୍କ ହାତ ତିଆରି ଭେଜ୍ ବିରୀୟାନି, ସେଟା ତ ଜଣାପଡ଼ିବ। ଆଉ ପୋପିକି ଏଠି କାମରେ ବି ଲଗେଇ ଦେଇଛନ୍ତି। ପୋପି ତାର ଏଠି ପୋଦିନା ପତ୍ର, ଧଣିଆ ପତ୍ର ସବୁ ବାଛୁଛି ଗୋଟି ଗୋଟିକି, ତା ଦେହରୁ ଟିଙ୍କ ଛଡ଼ଉଛି। ଆଉ ବୋଉଙ୍କୁ ବି ଗୋଟେ ବଡ଼ ଦାୟିତ୍ୱ ଦିଆହେଇଛି, କାହିଁକିନା ସକାଳେ ପନିର ଆଣିଥିଲି, ତାକୁ ମାନୁ ଖାଇ ଦେଇଛନ୍ତି। ତ ରାତି କ୍ଷୀରଟାକୁ ବୋଉ ଏବେ ଛିଣ୍ଡଉଛନ୍ତି ଛେନା। ଛେନା ଛିଣ୍ଡେଇଲା ପରେ ତାକୁ କରିବେ ଚାପା ଦେଇକି ପନିର। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ମାନୁ ଆଜି ତିଆରି କରୁଛନ୍ତି। ତ ଆଜି ବହୁତ ସାରା ଜିନିଷ ଆରେଞ୍ଜ କରିଛନ୍ତି, ଯୋଗାଡ଼ କରିଛନ୍ତି ସବୁ ମୋ ହାତରେ।
ଆଉ କିଏ କରିବ? ଆଉ କିଏ ଅଛି? ତୁମ ହାତଟା ବା ସେଟା ଆମ ହାତ।
ଆଚ୍ଛା।
ତୁମ ହାତଟା ବା ଆମ ହାତ ଭଳି।
ଉପି, ମୋର ତ ଇଚ୍ଛା ନାହିଁ ଖାଇବା ପାଇଁ। କାଲି କରିଥିଲେ ହେଇନଥାନ୍ତା? କାଲି କରିଥିଲେ ହେଇନଥାନ୍ତା କି?
ଆମେ ଆମ ଘରେ ଖାଇଦେବୁ ଆଉ ତୁମ ଏଇଟା ଘୋଡ଼େଇ ଦେବୁ, ସକାଳୁ ଖାଇବା ଆସି।
ତ ଦେଖିବା କ'ଣ କେମିତି ଆଜି ମାନୁ ତିଆରି କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ବୋଉ, ମୋତେ ଯାହା ଲାଗିଲାଣି ତୁମେ ଆଜି ଆଉ କରିପାରିବନି ଏ କାମ। ନା, ସିଏ କ'ଣ ଏଇ ମୋବାଇଲ ଚଲେଇଲାଣି ବସି। କ'ଣ ସବୁ ହେଉଛି, ମୁଁ ତୁମ କଥା କିଛି ବୁଝି ବି ପାରୁନି।
ବୁଝିପାରିବୁ ଖାଇଲା ବେଳକୁ।
ତ ବୋଉ ବି ଲାଗି ଯାଇଛନ୍ତି ଆଜି ବିରିୟାନୀ ଖାଇବେ, ଆଜି ଖୋଇବେ ବି ଆଉ ଖାଇବେ ବି। ତ ସେଠି ଭାତ ବସେଇ ଦେଇଛନ୍ତି, ବିରିୟାନୀ ଚାଉଳ ଭାତ। ସେ ହେଉଛି କି ନ ହେଉଛି ମୋତେ କାହିଁ ଡାଉଟ୍, କାହିଁକି ନା ଏଇଟା ମାନୁଙ୍କର ଫାର୍ଷ୍ଟ ଟାଇମ୍ ଆମ ଘରେ, କହିବାକୁ ଗଲେ ସତ କଥା, ଆମ ଘରେ ଫାର୍ଷ୍ଟ ଟାଇମ୍ ବିରିୟାନୀ ହେଉଛି, ସେଟା ପୁଣି ଭେଜ୍ ବିରିୟାନୀ। ଆଉ ମାନୁ କରୁଛନ୍ତି, ତ ଦେଖାଯାଉ କ'ଣ ହେଉଛି। ଏତେ ସାରା ଜିନିଷ ଏଠି ରଖିଛନ୍ତି ଦେଖନ୍ତୁ, ପୋଦିନା ପତ୍ର ଏଠି ଛଡ଼ା ହେଇ ରହିଛି, ଧଣିଆ ପତ୍ର, କ୍ୟାପ୍ସିକମ୍, ଗାଜର, ଫୁଲକୋବି, ବିନ୍ ଛୁଇଁ, ମଟର ଛୁଇଁ, ବିଲାତି, ଅଦା, ରସୁଣ, ପିଆଜ, ଏଠି ରସୁଣ, ତ ଏମିତି ବିଭିନ୍ନ ପ୍ରକାର। ଆ ଭିତରେ ବହୁତ ସାରା ଜିନିଷ ଅଛି ଦେଖନ୍ତୁ। ସିଏ ତାଙ୍କର ସେଠି 7ଟା ବାଜିଗଲା, ତାଙ୍କର ୟୁଟ୍ୟୁବ୍ ପବ୍ଲିକ୍ କରିବା ପାଇଁ ମୋବାଇଲ ଧରି ବସି ପାରିଲେ, କାରଣ ଏଇଟା ତାଙ୍କର ଗୋଟେ ସବୁଦିନିଆ ଡ୍ୟୁଟି ମାନଙ୍କର, ପବ୍ଲିକ୍ କରିବେ 7ଟା ବାଜିଲେ, ଯେତେ କାମ ଥାଉ। ତ ବୋଉ ବି ଲାଗିଯାଇଛନ୍ତି ଏଠି କାମରେ। ଝିଅ ତାର ରାଗିକିରି ଏତିକି ଛଡ଼େଇ ଦେଇ ତାର ରାଗି ଯାଇ ଶୋଇଲାଣି, ତାକୁ ଭୋକ କଲାଣି।
ଆଜ୍ଞା, ଟିକେ ଫୋନଟା ରଖିଦେବେ।
ପବ୍ଲିକ୍ କରିଦେଲ?
ଆଜ୍ଞା।
ତାକୁ ମୁଁ କହୁଛି କଣ, ସେ ବୁଝୁନି।
କିଏ, ମୋ ଝିଅ ନା?
କହିଲି ମୁଁ ଖାଇବନି, କାମ କରିବି।
ତ କେତେବେଳେ ହବ ସରିବା ପାଇଁ ମୁଁ ତ ଜାଣିନି, କିନ୍ତୁ ଗୋଟେ ଘଣ୍ଟା ହେଲାଣି ସେ ଲାଗିଯାଉଛି।
ଶୋଇପଡ଼ ଯା। ପ୍ରଥମ ଥର ଯାହା ବେଲେ ଟାଇମ୍ ଲାଗିବ, ଗୋଟେ ବୁଝି ବିଚାରି କଲା ବେଳକୁ କଣ କରାଯିବ?
ତ ଆପଣମାନେ ବିଶ୍ୱାସ କରିବେନି, ମୁଁ 3 ଥର ଶୋଇକି ଉଠିଲିଣି ବିରିୟାନୀ ଟିକେ ଖାଇବି ବୋଲି, ତାଙ୍କର ଏପର୍ଯ୍ୟନ୍ତ ବିରିୟାନୀ କାମ ବି ସରିନି। ସେ କ'ଣ ରୋଷେଇ କରୁଛନ୍ତି ମୁଁ ଯାଉଛି ଦେଖେ। ତ ବର୍ତ୍ତମାନ ମାନୁ ତାଙ୍କର ସବୁ ଯାହା ସବୁ ପରିବା କାଟିଛନ୍ତି ବିରିୟାନୀ ପକାଇବା ପାଇଁ, ତ ତାକୁ ସବୁ ଏବେ ପକାଇ ସାରିଲେଣି ଗୋଟେ ହାଣ୍ଡି ଭିତରେ। ମୋତେ ଯାହା ଲାଗୁଛି ତାଙ୍କୁ ସେ ଲୁଣ ହଳଦୀ ପକାଇ ସିଝେଇ ଦେବେ, ତାପରେ ତେଲ ପକାଇ ତାକୁ ଭାଜିଦେବେ।
ପଖାଳ ଖାଇଦବ, ତା ସହିତ ପଖାଳ ଭାତ।
କେତେ ଆଶା ନେଇକି ମୋ ବୋଉ ଏଠି ଠିଆ ହେଇଛନ୍ତି, ବିରିୟାନୀଟା ହେଲେ ସେ ଖାଇବେ। ତ ଫାଇନାଲି ସବୁ ଜିନିଷ ପକେଇଦେଲେ। ତ ଏଠି ରଖିଛନ୍ତି ଦହି। ବାহ।
100 ଗ୍ରାମ ଦହି ହବନି?
ଏଇଟା ତ 500 ଗ୍ରାମ ଦହି।
100 ଗ୍ରାମ ଦହି ହବ।
ନାଇଁ, ଆଉ ଟିକେ ପକାଅ। ହେଲାନି, ହେଲାନି, ଆଉ ଟିକେ ପକାଅ, ଆଉ ଟିକେ ପକାଅ।
ହେଲାନି କହି ଯଦି ହେଇଯିବ।
ଟିକେ ମୁହଁ ଟିକେ ଦେଖେଇଲା।
କଣ?
ଟିକିଲି ପକେଇ ମାନେ ଲଗେଇନ, ସିନ୍ଦୁର ଲଗେଇ ଦେଇଛ। ତ ବର୍ତ୍ତମାନ ଦେଖନ୍ତୁ, ତା ଦେହରେ କିଛି ମସଲା ଗୁଣ୍ଡ ମାନୁ ମିକ୍ସ କରୁଛନ୍ତି। ଏଇଟା କ'ଣ ପକେଇଲେ ଟିକେ କୁହ।
ଏ ଲଙ୍କା ଗୁଣ୍ଡ।
ଆଚ୍ଛା।
ତାପରେ ହଉଛି
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ସରିଗଲେ ପକେଇ ସାରିଲେ କହିବି ନା ଆଉ।
ଏଇଟା ଜିରା ଗୁଣ୍ଡ।
ଜିରା ଧଣିଆ କଣ ଏଇଟା? ଧଣିଆ ଗୁଣ୍ଡ।
ଧଣିଆ ଗୁଣ୍ଡ, ଆଚ୍ଛା, ଏଇଟା ଧଣିଆ ଗୁଣ୍ଡ।
ହଁ, ଏଇଟା ଜିରା ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ଜିରା ଗୁଣ୍ଡ।
ହୁଁ, ଆଉ ଟିକେ ପକା, ଆଉ ଟିକେ ପକା, ଆଉ ଟିକେ ପକା। ମତେ ଯାହା ଲାଗିଲାନି ସେଟା ପକୋଡ଼ା କରିଦେବେ।
ଏଇଟା ଗରମ ମସଲା।
କୋଉଠିର ଗରମ ମସଲା? ରୁଚି ନା କ'ଣ ସେଟା ଆଣିଛ?
ଏଇଟା MDH।
ଏ ମୁଁ ତ ଆଣିଛି, ମୁଁ ତମକୁ କ'ଣ କହୁଛି? MDH ର ଫୁଲ୍ ଫର୍ମ କ'ଣ?
ମୁଁ ବି ଜାଣିନି, ତୁ ପଚାରିଥିଲି ଆଜି MDH କ'ଣ।
ଦେଖୁଛି କଣ।
ମୁଁ ବି ଜାଣିନି, ବୋଉ ଶିଖୁଛନ୍ତି, କାହିଁକିନା ସିଏ ବି ଦରକାର ପଡ଼ିଲେ।
ଶେଷରେ ଆମର ପଡ଼ିବ କଣ?
କାହିଁକି ନା ମୁଁ ବିରିୟାନୀ ଖାଇଲା ପରେ ଯୋଜନା କରିଛି ମାନୁଙ୍କୁ ବିଦା କରିଦେବା ତାଙ୍କ ଘରକୁ।
ବିରିୟାନୀ ମସଲା।
ସେ ତାଙ୍କର ସେଇଠି ଗୋଟେ ବିରିୟାନୀ ପାର୍ଲର କରିବେ।
ତ ମୋ ବୋଉ ତିଆରି କରିବେ ବିରୀୟାନି, ମୁଁ ମୋର ଘରେ ଖାଇବି। ବୋଉ, ସବୁ ଶିଖ ହେଲା। ଆମର ଯାହା ମା ପୁଅ ଭିତରେ ପ୍ଲାନିଂ ହେଇଛି, ମାନୁ ଯେମିତି ନ ଜାଣନ୍ତି।
ସବୁ ପକଉଛି ତା ପକଉଛି ତା ମୁଁ କଣ ମନେ ରଖି କରିପାରିବି?
ନାଇଁ, ଆମର ଯାହା ପ୍ଲାନିଂ ହେଇଛି ଯେମିତି ମାନୁ ନ ଜାଣନ୍ତି, ହେଲା। ସବୁ ଶିଖିବା, ଆମେ ଆମର କରିବା। ତାଙ୍କୁ ବିରୀୟାନି ଶିଖିଗଲା ପରେ ତାଙ୍କୁ ସେ ଖାସ୍ ଆସିଥିଲେ। ମୋର ଇଚ୍ଛା ଥିଲା କୋଉଦିନ ସେ ବିରୀୟାନି କରିବେ, ଖାଇବା ପାଇଁ ଦେବେ। ତ 10 9 ବର୍ଷ ଏଇଠି ପୁରୀ 10 ବର୍ଷ ଚାଲିବ। ତ 9 ବର୍ଷ ପରେ ଆଜି ଭଗବାନ ତାଙ୍କ ମୁଣ୍ଡରେ ବୁଦ୍ଧି ଦେଇଛନ୍ତି, ସେ ବିରୀୟାନି କରି ଖୋଉଛନ୍ତି। ତାହେଲେ ଏଇ ମୌକାରେ ଆମେ ସବୁ କାମ ସାରିଦେବାର ଅଛି। ତ ଚାହିଁଥିଲୁ ସେଇଆ। ତ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକେଇଲେ।
ଆଉ
ଲୁଣ।
ପରିବାଟା ଯେମିତି ଲୁଣ ହବ। ବର୍ତ୍ତମାନ ତାକୁ ଆମେ ଘାଣ୍ଟି ଦେବା, ଚକଟି ଦେବା, ଚକଟି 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 ଚକଟି, ତାପରେ ଯେମିତି କରିଦେବା।
ତ ଆପଣମାନେ ଦେଖନ୍ତୁ, କିଛି ଅଳ୍ପ କ୍ଷୀରରେ ମାନୁ ଏଇଟା କରିଥିଲେ, ପନିର କରିଥିଲେ, ତ ବହୁତ ସୁନ୍ଦର ଭାବରେ ହେଇଛି।
ଦେଖିଲ, କହୁଥିଲ କରିପାରିବୁନୁ। ମୁଁ ତା ଦେହରେ ପିଢ଼ା ଥୋଇ, ତା ଉପରେ ଦିଟା ଇଟା ଥୋଇ, ତା ଉପରେ ଶିଳପୁଆ ଥୋଇ, ଯେତେ ଚାପି ପାରିବି ତାକୁ।
ପନିରଟା ସବୁ ହେଇଛି, କିନ୍ତୁ ଏଇ ଜାଗାରେ ତାର ଟିକେ ଗ୍ରହଣ ଖଣ୍ଡିଆ ରହିଗଲା।
କଣ ସେଠି ଯୋଉ ମୋଡ଼ା ହେଇଥିଲା ଯୋଉ।
ଆଚ୍ଛା, ଏଇ ଜାଗାରେ ଟିକେ ତାର ଗ୍ରହଣ ଖଣ୍ଡିଆଟା।
କାଟିଦେଲେ ମିଶିଯିବ।
ରେଡି ହେଲା?
ହଁ, କାଟ ତାକୁ।
ଏ ଅଧିକା ହବନି ତ?
ନା, ଏତିକି ଅଧିକା ହବ। ଆଜି ଆମର ଆଜି ଆମେ କରୁଛୁ ନୂଆ ବର୍ଷ ଭୋଜି।
ବଡ଼ ବଡ଼ ସାଇଜ କରୁଛି, ହେଲା। ତିନି ପିସ୍ କରୁଛି।
ହଁ, ନୂଆ ବର୍ଷ ଭୋଜିରେ ଟିକେ ଲେଟ୍ ହବ ଆଉ।
ତ ଆପଣମାନେ ଦେଖନ୍ତୁ, ତ ମାନୁ ତାଙ୍କର ତ ଏଠି ଚଲେଇଛନ୍ତି, ପ୍ରିପାରେସନ୍ ଚଲେଇଛନ୍ତି ବିରୀୟାନି ପାଇଁ। କିନ୍ତୁ କ'ଣ କେମିତି ହେଉଛି ଦେଖାଯାଉ।
ବିରୀୟାନି ମସଲା
ତ ଏବେ ସବୁ ପନିପରିବା ଯୋଗାଡ଼ି ଦେଲେ। ମତେ ଯାହା ଲାଗିଲାଣି ଗୋଟେ ମିକ୍ସ ଭେଜ୍ ସେ କରିଦେବେ ଏକାଥରେ। ବୋଉ କାହିଁ ନ ଶୋଇକି ଯାଇ ଏଠି ତା ବୁଦ୍ଧିରେ ମାନେ ଇଏ ହଉଛ।
ତୁମ ଯଦି ନିଜ ଆଡ଼େ ଶୋଇବ, ବୋଉ କାହିଁ ଡାକୁଛ?
ଦିଟା ପୁଅ ଖାଇଦେଇ ଶୋଇବି ଆଉ।
ହଁ। ପଡ଼ିବନି।
ତ ଆପଣମାନେ ଦେଖନ୍ତୁ, ତ ଫାଇନାଲି ବିରୀୟାନି ମସଲାଟି ରେଡ଼ି କରିଦେଇଛନ୍ତି ମାନୁ। ବାহ, ବହୁତ ସୁନ୍ଦର ଦେଖାଯାଉଛି ଆଖିକି।
ଆମର କିଛି ବାସନ ନାହିଁ, ଆମେ ବନେଇବୁ ବିରୀୟାନି।
ଏଥିରେ ରିଫାଇନ ଅଛି।
ଏଇଟା ଆମର ଗାଉଁଲି ଷ୍ଟାଇଲରେ ହେଉଛି ଆଉ।
ଆମ ଦେଶୀ ଦେଶୀ ଷ୍ଟାଇଲ୍।
ପୁରା ଗରମ ଗରମ। ଇଏ ତ ଲଗେଇଛନ୍ତି, ଭାତ ଖାଇଦେବ ନା?
ଏଇ ସନ୍ତୁଳା ହେଇଯିବ ତୁମ ପାଇଁ। ଆମେ ଖାଲି ବିରୀୟାନି କରି ଖାଇବୁ, ତୁମେ ସନ୍ତୁଳା ଖାଇବ, ବୁଝିପାରିଲ?
ତ ମାନୁ ଏବେ ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି। ତ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତ ବିରିୟାନୀଟି କେମିତି ହେଇଛି ଆଉ କେମିତି ବି ଲାଗୁଛି କହିବି। ଯଦି ଭଲ ହେଇଥିବ ଭଲ କହିବି, ଯଦି ଖରାପ କରିଥିବ ଖରାପ କହିବି। ତ ଏଠି ସବୁ ଜିନିଷ ରଖିଛନ୍ତି। ତ ଆପଣମାନେ ଦେଖନ୍ତୁ, ଖାଇବ ନା ମଣିଷ ଝାଡ଼ା ହବ। ହେଇ, କ'ଣ କରୁଛ ସବୁ କହିଲ ଟିକେ।
ଦେଖ, ମୁଁ କଣ କରୁଛି, ଖାଇଲେ ମଜା କହିବ। ମୁଁ ପିଆଜ
ବର୍ତ୍ତମାନ ବୋଉ ପୁରା ପାଟି ପୁରା ରେଡି କରି ରଖିଛନ୍ତି ଖାଇବା ପାଇଁ। ସତ ନା ବୋଉ ମିଛ? ଏଟା ସତ ନୁହଁ? ଯେତିକି ତମେ ଘିଅ ପକେଇଛ ସେ ଖାଇ ହବ ନା? ତ ବର୍ତ୍ତମାନ କାଜୁଟିକୁ ପକେଇଦେଲେ, ପିଆଜ ପକେଇଦେଲେ, ଭଜା ପିଆଜ, ତା ଦେହରେ ଘିଅ ପକେଇଛନ୍ତି। ଆଉ ଏ ଜିନିଷ ପକେଇଛ?
ହୁଁ।
ମା ଶୋଇଥିଲା ନା? ମୋ ଝିଅ ବର୍ତ୍ତମାନ ଉଠିଲା, ଏବେ ଶୋଇ ପଡ଼ିଥିଲା। ତ ବିରୀୟାନି ଖାଇବ ଖାଇବ ବୋଲି ତାକୁ ପୁରା ଏତେ ନିଦ, ସେ ସ୍ୱପ୍ନରେ ବିରୀୟାନି ମେଞ୍ଚେ ଖାଇଯାଇଛି। ଆସ ଦେଖିବା, ତମ ମାମା କରିସାରିଲେଣି ବୋଧେ। ଭାଇ, କ'ଣ ହେଇଛି ବା?
ବିରୀୟାନି ହେଇଛି।
କାଦୁଅ ଫାଦୁଅ ଦେଇ ଦେଇଛନ୍ତି ତା ଦେହରେ।
କଣ କରିବା, ଯାହା ମିଳେ ଦେଇଦେବା ଆଉ।
ଆଚ୍ଛା, ହେଇଥିବ ନା?
ହୁଁ।
ହେଇଥିବ ନା?
ହୁଁ।
ଆ ଭିତରେ କ'ଣ ରଖିଛ? ବାহ, ବହୁତ ସୁନ୍ଦର ହେଇଛି। ତ ଏଇଟାକୁ କରିଦେଇଛନ୍ତି ଆମର
କଚମ୍ବର।
କଚମ୍ବର। ଦିଅ, ପୁପି ପଳେଇ ଆସିଲା। ହଉ, ବୋଉର ତୁମର ଖାଇବ ହେଲା। କ'ଣ କହୁଛ ତମେ ଖନୁ କି ଭାଇରେ? ତ ବର୍ତ୍ତମାନ ମାନୁ ଏବେ
ବିରିୟାନୀଟିକୁ ବାଢ଼ିଛନ୍ତି।
ବାଢ଼ିଛନ୍ତି ମାନେ ସେ ମତେ କାହିଁ ଲାଗିଲାଣି ସେ ଜିନିଷ ସବୁ ଖାଇ ହବନି, କାହିଁକି କହିଲ?
ବାମ୍ଫ ମାରି ହେଇନି ଆଉ।
ପୁରା ଗରମା ଗରମ ବିରୀୟାନି ଖାଇଲା ପରେ ଜଣା ପଡ଼ିବ କେମିତି ହେଇଛି। ତ ଫାଇନାଲି ବିରିୟାନୀଟି ମାନୁ କରିଦେଇଛନ୍ତି। ତ କେମିତି ଲାଗୁଛି ଟିକେ ଖାଲି ଦେଖିବା। କେମିତି ଲାଗୁଛି ବୋଉ କୁହ।
ଭଲ ଲାଗୁଛି।
ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ବିରୀୟାନି ବନେଇଛନ୍ତି ତାଙ୍କ ନିଜ ହାତରେ, ଭେଜ୍ ବିରୀୟାନି।
ଭଲ ଅଛି।
ମୁଁ କେବେ ଭାବିନଥିଲି, କେବେ ବିଶ୍ୱାସ ବି କରିନଥିଲି
କଚମ୍ବର
ଏତେ ଖରାପ ହବ ବୋଲି।
ହେଇଲୋ।
ନାଇଁ, ବହୁତ ବଢ଼ିଆ ହେଇଛି। ମୁଁ ମଜାରେ କହିଲି ଖରାପ ହେଇଛି। ତ ବହୁତ ବଢ଼ିଆ ହେଇଛି, ତା ସାଙ୍ଗେ କଚମ୍ବରଟା ବଢ଼ିଆ ହେଇଛି।
ଭଲ ଅଛି। ବୋଉ ଭଲ ଲାଗୁନି? ବୋଉ କେମିତି ଲାଗୁଛି? ବୋଉ କୁହନ୍ତି ଭଜା ଭାତ।
ବହୁତ ବଢ଼ିଆ ହେଇଛି। ମୁଁ କେବେ ଭାବିନଥିଲି ଯେ ଏଇଟା ଏତେ ସୁନ୍ଦର ମାନୁ କରିପାରିବ ବୋଲି।
Thank you.
ଏତେ କଷ୍ଟଟା କହିଦେଲ, ଟିକେ ଭଲ ଲାଗୁଛି, କଷ୍ଟ ଉଠିଗଲା। ଚାଉଳଟା ଆଉ ଟିକେ, ଭାତଟା ଆଉ ଟିକେ ଫିଟିଥାନ୍ତା, କାରଣ ଯାଉ ହେଇଯିବ ବୋଲି ମୁଁ ଛାଣିଦେଲି, ସେଇଟା ହେଉଛି ଟିକେ ପ୍ରୋବ୍ଲେମ୍ ହେଲା।
ତ କାଜୁ ବି ପକେଇଛନ୍ତି।
ଛଣା ଆଜି ଠିକ।
କାଜୁ, କୋବି, ପନିର ଆଉ
ପନିରଟା କିନ୍ତୁ ମୋ ଆଡ଼କୁ କାଇଁ ଆସିନି।
ପଡ଼ିଥିବ ଭିତରେ।
ତ ମୋତେ ବହୁତ ଜୋର ନିଦ ହେଇଯାଇଥିଲା। ଯେତେବେଳେ ବିରୀୟାନି ସରିଗଲା, ମୋତେ ମାନୁ ଡାକିଲେ, କହିଲେ ଶୀଘ୍ର ଉଠ, ଖାଇବା। ମାନୁ ତାଙ୍କ ଦେଖନ୍ତୁ ସେଠି କେମିତି ଖାଇବା ଲାଗିଛନ୍ତି। ମାନୁ ଝିଅ, ଆମେ ଏଠି ବୋଉଙ୍କର ମୋର ବି ଖାଇସାରିଲୁଣୁ। ତ ଏଇ ଜିନିଷଟା ଚାମଚରେ ଭଲ ଲାଗୁନି। ବୋଉ, କେମିତି ଲାଗୁଛି ଖାଲି?
ଭଲ ଅଛି।
ହୁଁ?
ଭଲ ଅଛି।
ମାନୁ?
ମତେ ଭଲ।
ଭଲ ଲାଗୁଛି ଚାଁ ତ।
ମସଲାଟା ପୁରା ବଢ଼ିଆ ଅଛି।
ସତ ବୋଉ ବସଛ, ଫୋପାଡ଼ି ଦବ। ହେଇ ହେଇ।
ସବୁ ବସିଲୁ ବସିଲୁ, ଆରେ ତୁ ନେ।
ତ ଆପଣମାନେ ଦେଖନ୍ତୁ। ଚଲା ଚଲା।
ଆଉ
ତେଲ ସରିଗଲା, ତେଲ ସରିଗଲା। ତ ଗାଡ଼ିରେ ଏବେ ତେଲ ସରିଯାଇଛି।
ରସିବା କହୁଛି, ଯୋଉ ତେଲ ସରିଗଲା, ଓହ୍ଲେଇ ପଡ, ମୁଁ ଆଉଥରେ ଦେଖିବି। ତେଲ ପକେଇଦେଲି। ମୁଁ ଯିବି ଗାଈ ଧୋଇ, ତୋତେ ଡେରି। କିରେ ବାପ, ତୋର କଣ ତେଲ ପଇଲେ ଗାଡ଼ି ମୁଁ ନବ ବସନ୍ତ ଗାଡ଼ି ପଳେଇ ଯାଉଛି।
ତ ବର୍ତ୍ତମାନ ଦେଖନ୍ତୁ।
ନା, ନୂଆ ଜିନିଷ।
ତୁ ବି ଖାଅ।
କିଛି ନା ତିଆରି ହେଇଛି।
ଛେନା।
ଛେନା ମୁଡ଼ିକିଟା ବା ତେଲ ନାହିଁ ସେଟା। ଖାଇକି ଦେଖ କେମିତି ଲାଗୁଛି। ବୋଉକୁ ଦିଅ।
ହଁ।
କେମିତି ଲାଗୁଛି ବୋଉ, ଖାଇକି ଦେଖିଲ? ସାଲେପୁର ଯେମିତି ରସଗୋଲା, ଛେନା ମୁଡ଼ିକି ସେମିତି ହେଲା ଚଣ୍ଡିଖୋଲ ଫେମସ୍।
ବଢିଆ ଲାଗୁଛି।
ଭଲ ଲାଗୁଛି। ହେ ମୁଡ଼ୁକି ମୁଡ଼ୁକି, ରୁହ ରୁହ, ମୁଡ଼ୁକି ବୋଲି କ'ଣ ସେ ମୁଡୁ ମୁଡୁ ହବ କି?
ମୁଁ ଭାବୁଛି ମୁଡ ମୁଡ ହବ।
କ'ଣ ହେଇଛି?
ସଂକ୍ରାନ୍ତିରେ ଆଉ ଖାଆନ୍ତି ତ?
ଛେନାରେ ତିଆରି। ତୁମେ ଏମିତି ତପି ତପି ନାନି, ତମେ କୁହ, ତମେ ସଂକ୍ରାନ୍ତିରେ ଖାଆନ୍ତି କି ନାହିଁ ଛେନାରେ ତିଆରି? ତ ମୁଁ ବି ଖଣ୍ଡେ ଚାଖି ଦିଏ, କେମିତି ଲାଗୁଛି।
ମୁଁ ନା ଛେନା ମୁଡୁକି ତାହେଲେ ମୁଁ ଚୁଚୁ ହଉଛି।
ତୁ ଭାବୁଛୁ ନା ଅଲଗା କଣ?
ମୁଡୁ ମୁଡୁ ଭାବୁଛି, ମୁଡୁ ମୁଡୁ ହବ, ଛଣା ହେଇଛି।
ଛେନା ଖାଇକି ଭଲ କି
ତ ବହୁତ ବଡ଼ ବଡ଼ ସାଇଜ।
ସିନା କହୁଛୁ ପଛରେ ବସ ତା
ଉଠୁ, ମୁଁ କାଟିଦେବି।
ଯୋଉ ପୁପି, ରାତିରେ ତରଭୁଜ ଖାଇବ ତମେ? ତମ ଝିଅ କେତେ ଚାଲାକ ଦେଖନ୍ତୁ, ସେ ଛେନା ମୁଡ଼ୁକି ଖାଇଲାନି, କହିଲା ମୁଁ ତରଭୁଜ ଖାଇବି, ରାତିରେ ଶୋଇବି। ପୁରା ଶୋଇଥିଲା, ଉଠୁନଥିଲା। ମୁଁ ଡାକିଲି, ମୁଁ କହିଲି ପୁପି ଉଠ, ଖାଇବୁ।
ଏ ଯା।
ପୁରା ମାମାକୁ ତ ମୁଁ ଦେଖୁଛି ଏ ଦୁନିଆ ସାରାର ନିଦ। ପୁପି ମାମାକୁ ମୁଁ, ହଁ, ପୁପି ମାମା, ଦୁନିଆ ସାରାର ନିଦ ତାକୁ।
ବର୍ତ୍ତମାନ ମିସ୍ତ୍ରୀ କାଟିଲେ। ଏ ବଙ୍କା ବଙ୍କା।
ଏଟା କୁଆଖିଆ ତରଭୁଜ।
କୁଆ ଖାଇଯାଇଛି ତା ଦେହରୁ।
ଇଏ କଣ ଏମିତି କଟୁଛି ଏ ପନିକିରେ ହେ?
ତୁ ଜାଣୁଥିବୁ ଆମେ ଯୋଉ ହିସାବରେ କାଟୁଛୁ।
ନାଇଁ ନାଇଁ, ମତେ କହିବ ତ, ମୁଁ କାଲି ଗୋଟେ ନେଇ ଆସିବି ଇଏ।
ଏ କୁଆଖିଆ ତରଭୁଜ।
ଏଟା କୁଆଖିଆ ତରଭୁଜ।
ଏଇଠି।
କୁଆ ଖାଇଯାଇଛି ଫାଳେ ଫାଳେ।
ହଇରାଣ ହଉଛୁ।
ଆଁ? କୁଆ ଖାଇଯାଇଛି।
ଯିଏ କାଟିବ ହବନି ପନିକିଟା।
ପନିକି ମାନେ ଇଏ କୁଆଡେ କଣ ଯାଉଛି ଏମିତି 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 ଏମିତି, ତାର କିଛି ହିସାବ ନାହିଁ।
ସେ ପନିରଟା ଆମର ସେ ଚଲେଇ ପାରିବନି, ସେଟା ସେ ନିଶା ହେଇଯାଇଛି ତାକୁ। ତରଭୁଜ ହେଇଗଲାଣି, ମୁଁ ଗୋଟେ ପିସ୍ ଖାଇଦିଏ।
ଏ ଖଡ଼ିକା ପତ୍ର ଏଇଠି ଥାଉ, ତାକୁ ଟିକେ ଭଲ ବାଡ଼ି ଗୋଟେ ଖଡ଼ିକା ପତ୍ର।
ହେଲେ ଖାଇଦେଲେ ଆଗ।
ବଢିଆ ମିଠା।
ବୋଉ ନଉନ ବୋଉ।
ବାহ, ଶୋଇଥିଲ ଶୋଇଥିଲ, ଡାକିଲି ମାନେ କେସ୍ କରିବେ, ଛାଡ଼ିବେନି। ତୁମକୁ କୁଆଡ଼େ ପ୍ରବଳ ନିଦ ହେଇଥିଲା, କହିଲା ମୁଁ ଖାଇବିନି ପିଇବିନି ଶୋଇବି।
ସମସ୍ତେ ଖାଉଛ, ମୁଁ କଣ ଦେଖିବି?
ହୁଁ। ତୁମେ ଭଲ ଲାଗୁଛି ତରଭୁଜ? ଭଲ ଲାଗୁଛି? ମୁଁ ଜାଣିଛି ତମେ ଭଲ ଲାଗୁନଥିବ।
କେବଳ ମଝି ଟେନସନ୍ ଦଉଛ।
ତମେ ବିନା ମଞ୍ଜି ବାଲା ତରଭୁଜ ଖାଇବ କି? ହୁଁ, ତାହେଲେ ସେଟା ତୁମ ପାଇଁ ଲଗେଇବାକୁ ପଡ଼ିବ। କଣ ତାଉ ତୁ? କଣ ତାଉ ତୁ?
ପନିକିଟା ଆସିଛି ଆମର ମେନ୍।
ଆରେ ଶୁଣ, ପନିକି ଆସିଲା ମାନେ ସେଇଭଳିଆ ଅଧିକା ଟିକେ ପରିବା ଆସିଲେ ତମେ କାଟିବ, ହେଲା?
ହଁ।
ସବୁ ପରିବା ଆଇଛି, ସବୁ ପରିବା ଛଡ଼ା ହେଇଛି।
ମୂଳା ତ ଆଣିବାକୁ କୁହା ହେଇନଥିଲା।
ସଜନା ଛୁଇଁ ଆଇଛି, କନ୍ଦା ଆସିଛି, ଏଇଟା ଜହ୍ନି ଆସିଛି।
ଖାଲି ଆଣିବୁ।
ସୁନ ପାମ୍ପୁଡ଼ି ଚକୋଲେଟ୍।
ପାମ୍ପଡ଼ କାଇଁ ଆଣିନୁ?
ମୁଁ କଣ କରିବି?
ତ ଫାଇନାଲି ହାଟ କାମ ସରିଗଲା, କିନ୍ତୁ ମୋ କାମ ବାକି ରହିଗଲା। କ'ଣ ଟିକେ ଦାଢ଼ି ଫାଢ଼ି ଟିକେ କଟା ହେଇଥାନ୍ତା, ସେଭିଂ ହେଇଥାନ୍ତା।
ସେଟା କାଇଁ ଛାଡ଼ି ଯାଇଛ?
ତ ଦାଢ଼ି ବି ସବୁ
ତମେ ସବୁ କ'ଣ ସଉଦା ଆଣିଲେ ଦେଖିବା। ଫୁଲକୋବି, ବନ୍ଧାକୋବି, ଆଳୁ, ସାରୁ, ଜହ୍ନି।
ବୋଉ।
ଆଚ୍ଛା, ସବୁ ପରେ ଚାଲିଗଲା।
ତ ଫାଇନାଲି ହାଟ ସରିଗଲା। ତ ଏକାଥରେ ପଳେଇ ଆସିଲା, ହାଟ ସବୁ ସରିଗଲା, ଆଉ ଯିବା ପାଇଁ ପଡ଼ିବନି ଏବେ।
ଇଲୋ ବୋପାଲ, ଏ କୋବିର ନାଡ଼ କେତେ କେତେ ମୋଟା। କାହିଁ ଖାଇବି? ଏତିକି ଟିକେ ହେଲେ ରଖିଦିଏ ପକେଟରେ, ମାମାକୁ ନେଇଦେବି।
ତ ବର୍ତ୍ତମାନ ବୋଉ ତାଙ୍କର ପଳେଇଲେ ଆଣିବା ପାଇଁ। କ'ଣ ହେଇଛି କ'ଣ ପୁପି, ଟିକେ କହ, କ'ଣ ହେଇଛି କ'ଣ?
କହିଲି ତୁ ଖାଇଦେଲୁ କାଇଁ ମତେ ଚାହିଁଲୁନି? ମୁଁ କହିଲି ତୋ ବାପା ସାଙ୍ଗେ ଯାଇଥିଲି, କେତେବେଳେ ଆସିବ ତ ଠିକଣା ନାହିଁ। 2ଟା ବାଜିଲାଣି, ଆଉ ମୁଁ ଖାଇବିନି। ସକାଳୁ ଖାଲି ଚା ଟିକେ ଖାଇଦେଲି, ମୁଢ଼ି ଟିକେ ଖାଇନି ମା କାମ।
ନାଇଁ, ଗଲାବେଳେ ମୁଁ ତାକୁ କହିଲି ଯେ ଗୁପଚୁପଟା ଖାଇଦେ ଏଇଠି। ମତେ କହିଲା, ନାଇଁ, ମୁଁ ଆସିଲା ବେଳେ ଖାଇବି। ଆସିଲା ବେଳେ ସାରିଲା ପରେ ଏଇ ଯୋଉ ଜିନିଷ ପନିକି ଫନିକି ରଦା ହେଇଛି, କାହିଁକିନା ପନିକିଟା ସେ ଧରି ପାରିବନି, ମୁଁ ଆଗରେ ରଖିଛି।
ଭଲ କିନ୍ତୁ ହେଇଛି।
ହେଇଛି ନା ମନକୁ ଯାଉଛି।
ହଁ।
ମାନୁ ସେଥିରେ କଟିବ। ମାନୁ, ବୋଉ, ଏକାଥରେ ମାନୁ କଟିବେ ତ? ଏକାଥରେ ମାନୁ କଟିବେ।
ମଳା ମୂଳା।
ଏଇଟା ମଳା।
ମଳା ମଳା।
ନାଇଁ, ଥାଉ ଥାଉ, ବାଜି ବାଜି, ନାଇଁ, ମୁଁ ଯାଇକି ଖାଇଦେବି। ଗୋଟେ ଜିନିଷ ମିଶି ଯାଇଛି, ଯୋଉ ଲଙ୍କା ଦେହରେ ଇଏ, ଏଇଟା ନେଇଯା। କ'ଣ କରିବୁ? ଲଙ୍କା ଦେହରେ ଯୋଉ
ନଳ।